ଗୁଜରାଟ ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜ୍ୟ ରାଜନୀତି ସରଗରମ। ବିଜେପିର ଗଡ଼ କୁହାଯାଉଥିବା ଗୁଜରାଟରେ କିଏ ଜିତିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଗୁଜରାଟର ବ୍ରିଜ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବାରୁ ବିଜେପି ସେଠାରେ ନିର୍ବାଚନରେ ପରାସ୍ତ ହେବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଏପରିକି କଂଗ୍ରେସ ପୂର୍ବ ନିର୍ବାଚନରେ ଭଲ ଫାଇଟ୍ ଦେଇ ବହୁ ସିଟ୍ ଜିତିଥିବା ବେଳେ ଏବେ ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ସୁର କହିଛନ୍ତି।
କଂଗ୍ରେସର ଭଲ ହେବ ଘୋଷଣା ହେଇଗଲା। ଏ ଦେଖୁନ, ସାମାନ୍ୟ ଗୋଟେ ଛୋଟିଆ କଥା ନୁହଁ, ସିରିୟସ୍। ପୃଥିବୀ ପଡ଼ୁଛି ଉଠୁଛି ଯେ ଝୁଲନ୍ତା ବ୍ରିଜ୍। ଆଏ ମୋଦି ତାର ଲୋକକୁ ଦେଇଦେଇ, ତାର ଲାଇସେନ୍ସ ନାହିଁ, କିଛି ନାହିଁ, ସେ ଲୋକକୁ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ଯେଉଁ ଲୋକ ନେଇ କରିଛି ସେ ତାର ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ସେ ଗୋଟେ ଟିଭି କମ୍ପାନୀ। ସେ ଏଇ ମାଡ଼ରେ ସେ ଖତମ, ଆଉ ନୁହଁ ନରେନ୍ଦ୍ର ମୋଦି। ସେ ଗୁଜୁରାଟ ନେଇ ଗର୍ବ କରେ ଶାହା, ଆଉ ସେ ଗୁଜୁରାଟରେ ପଇସା କମେଇକିରି ସେ ବ୍ରିଜ୍ ଜରିଆରେ ଶେଷ ହେଇଗଲେ ଦୁଇ ଜଣ ଯାକ।
ଗୁଜରାଟ ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜ୍ୟ ରାଜନୀତି ସରଗରମ। ବିଜେପିର ଗଡ଼ କୁହାଯାଉଥିବା ଗୁଜରାଟରେ କିଏ ଜିତିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଗୁଜରାଟର ବ୍ରିଜ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବାରୁ ବିଜେପି ସେଠାରେ ନିର୍ବାଚନରେ ପରାସ୍ତ ହେବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଏପରିକି କଂଗ୍ରେସ ପୂର୍ବ ନିର୍ବାଚନରେ ଭଲ ଫାଇଟ୍ ଦେଇ ବହୁ ସିଟ୍ ଜିତିଥିବା ବେଳେ ଏବେ ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ସୁର କହିଛନ୍ତି।
କଂଗ୍ରେସର ଭଲ ହେବ ଘୋଷଣା ହେଇଗଲା। ଏ ଦେଖୁନ, ସାମାନ୍ୟ ଗୋଟେ ଛୋଟିଆ କଥା ନୁହଁ, ସିରିୟସ୍। ପୃଥିବୀ ପଡ଼ୁଛି ଉଠୁଛି ଯେ ଝୁଲନ୍ତା ବ୍ରିଜ୍। ଆଏ ମୋଦି ତାର ଲୋକକୁ ଦେଇଦେଇ, ତାର ଲାଇସେନ୍ସ ନାହିଁ, କିଛି ନାହିଁ, ସେ ଲୋକକୁ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ଯେଉଁ ଲୋକ ନେଇ କରିଛି ସେ ତାର ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ସେ ଗୋଟେ ଟିଭି କମ୍ପାନୀ। ସେ ଏଇ ମାଡ଼ରେ ସେ ଖତମ, ଆଉ ନୁହଁ ନରେନ୍ଦ୍ର ମୋଦି। ସେ ଗୁଜୁରାଟ ନେଇ ଗର୍ବ କରେ ଶାହା, ଆଉ ସେ ଗୁଜୁରାଟରେ ପଇସା କମେଇକିରି ସେ ବ୍ରିଜ୍ ଜରିଆରେ ଶେଷ ହେଇଗଲେ ଦୁଇ ଜଣ ଯାକ।
ଗୁଜରାଟ ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜ୍ୟ ରାଜନୀତି ସରଗରମ। ବିଜେପିର ଗଡ଼ କୁହାଯାଉଥିବା ଗୁଜରାଟରେ କିଏ ଜିତିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଗୁଜରାଟର ବ୍ରିଜ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବାରୁ ବିଜେପି ସେଠାରେ ନିର୍ବାଚନରେ ପରାସ୍ତ ହେବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଏପରିକି କଂଗ୍ରେସ ପୂର୍ବ ନିର୍ବାଚନରେ ଭଲ ଫାଇଟ୍ ଦେଇ ବହୁ ସିଟ୍ ଜିତିଥିବା ବେଳେ ଏବେ ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ସୁର କହିଛନ୍ତି।
କଂଗ୍ରେସର ଭଲ ହେବ ଘୋଷଣା ହେଇଗଲା। ଏ ଦେଖୁନ, ସାମାନ୍ୟ ଗୋଟେ ଛୋଟିଆ କଥା ନୁହଁ, ସିରିୟସ୍। ପୃଥିବୀ ପଡ଼ୁଛି ଉଠୁଛି ଯେ ଝୁଲନ୍ତା ବ୍ରିଜ୍। ଆଏ ମୋଦି ତାର ଲୋକକୁ ଦେଇଦେଇ, ତାର ଲାଇସେନ୍ସ ନାହିଁ, କିଛି ନାହିଁ, ସେ ଲୋକକୁ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ଯେଉଁ ଲୋକ ନେଇ କରିଛି ସେ ତାର ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ସେ ଗୋଟେ ଟିଭି କମ୍ପାନୀ। ସେ ଏଇ ମାଡ଼ରେ ସେ ଖତମ, ଆଉ ନୁହଁ ନରେନ୍ଦ୍ର ମୋଦି। ସେ ଗୁଜୁରାଟ ନେଇ ଗର୍ବ କରେ ଶାହା, ଆଉ ସେ ଗୁଜୁରାଟରେ ପଇସା କମେଇକିରି ସେ ବ୍ରିଜ୍ ଜରିଆରେ ଶେଷ ହେଇଗଲେ ଦୁଇ ଜଣ ଯାକ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।